ରେ ତମ କଥା ଶୁଭୁନଥିଲା, ଆଉଥରେ କୁହ।
ଆରେ ଖାତା କାମ କିଛି ହଉଛି କି?
ଖାତା କାମ ମତଲବ?
ଆରେ ଯୋଉ ମାନେ ପାସ୍ କରିବା।
ଆରେ ପାଠ ପଢରେ, ସେଗୁରା କିଛି ପସନ୍ଦ, ସେଗୁରା ବେକାର। ଅନା ଅନା, ଏଇନା ତମେ ଛୋଟ ପିଲା, ଦଶମ କ୍ଲାସରେ ପଢୁଛ, ତମେ ଜାଣିନ। ବହୁତ ଲୋକ ଠକିକି, ମାନେ ସବୁ ବର୍ଷ ଆମେ ଦେଖୁଛୁ।
ଆଜ୍ଞା।
ସବୁ ବର୍ଷର ପିଲା, ତମେ ଏବେ କୋଶ୍ଚିନ୍ କହୁଛ କି ନାଇଁ, କୋଶ୍ଚିନ୍ ମିଳିବ କି ନାଇଁ, କୋଶ୍ଚିନ୍ ମିଳିବ କି ନାଇଁ, ମାନେ ଠକି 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 ଏମିତି କି ଠକୁଛନ୍ତି 40-50 ହଜାର, 60-70 ହଜାର ଏମିତି ବି ଠକି ଦଉଛନ୍ତି। ମାନେ ତମ ଜଣଠୁ 50,000 ଠକିବେନି, ତମକୁ ମାଗିବ କିଏ ଦଶ, ଆରେ ତୁ 5,000 ଦେ, ମୁଁ ତତେ ବୋର୍ଡ ଏକ୍ଜାମ କୋଶ୍ଚିନ୍ ଦେଇଦେବି। ତମେ କଣ କରିବ? ଲାଲଚରେ ପଡିଯିବ, ଦେଇଦବ କି ନାଇଁ? Yes no?
ଆଜ୍ଞା, ନାଇଁ ନାଇଁ, ଆମର ମାନେ
ନାଇଁ ନାଇଁ, କହୁଛି ମାନେ ନର୍ମାଲି ଏଇନା ମାନେ ମୁଁ କଥା ହେଇଛ ୟୁଟ୍ୟୁବରେ ଆଜିକାଲି ସବୁ ବି ଭଲ ରହୁଛନ୍ତି କି ନାଇଁ? ଏଇ ୟୁଟ୍ୟୁବରେ ଆଜି ମତେ କିଏ ଗୋଟେ ମେସେଜ କରିଥିଲା, ଆଜି ନା କାଲି ମତେ ମେସେଜ କରିଥିଲା, ତା ନାଁଟା କଣ ରୁହ ଦେଖିକି କହୁଛି।
ଆଜ୍ଞା।
ସିଏ ମତେ ମେସେଜ କଲା, କହିଲା ସାର୍ ୟୁଟ୍ୟୁବରେ କହୁଛନ୍ତି ପଇସା ନେଇକି କୋଶ୍ଚିନ୍ ଦେବେ। ମୁଁ କହିଲି ଆରେ ସେଗୁଡା ଧନ୍ଦାରେ ମୂଳରୁ ପଶନି, ହଇରାଣ ହେଇଯିବ।
ନାଇଁ ସାର୍, ଟିକେ ସାର୍ ଟିକେ।
ଟୋଟାଲ ସିମରନ ବେଲା ଗୋଟେ ନାଁ ଥିଲା।
ଆଜ୍ଞା ସାର୍, ଟିକେ ଟିକେ ମୋ କଥା ସାର୍ ଶୁଣନ୍ତୁ।
ହଁ।
ସାର୍, ମାନେ ମୁଁ କହୁଥିଲି ମାନେ କିଛି ପଇସା ପାସ୍ ବୋର୍ଡରେ କିଛି ମାନେ ଚିହ୍ନା ଅଛି ନା?
ଆରେ ସେଇଆ ଦେଖ, ଏଇନୁକା ତମେ ମତେ ଭରସା କରିକି କହିଲ କି ନାଇଁ ପଇସା ସାର୍ ଦେଇଯିବି ଆଉ ଦେଇଦେବି, ଆଉ ଆପଣ କଣ କରିବେ କି ପାସ୍ କରିଦେବେ, ବୋର୍ଡରେ ଇଏ କରିଦେବେ, ହଁ ନା?
ଆଜ୍ଞା। ଆଜ୍ଞା।
ଗୋଟାଏ କଥା କି ବୋର୍ଡରେ ଯିଏ ଅଛି ସେ ବୋକାଚୋଦା ନୁହଁ।
ଆଜ୍ଞା।
ଆଉ ତାକୁ ଆପଣ ତମେ ଯୋଉ ଭାବୁଛ ଆମେ 100 200 କି 5,000 10,000 ଦେଇକି ଭଣ୍ଡେଇ ଦବୁ, ସେଗୁରା ହେଇପାରିବନି। କଣ ପାଇଁ ଭାଇ? ବୋର୍ଡ ଲୋକ ବୋର୍ଡରେ ଗଲେ କୋଶ୍ଚିନ୍ କେତେବେଳେ ଚେଞ୍ଜ ହେଇପାରେନି। ବୋର୍ଡରେ କେତେବେଳେ କୋଶ୍ଚିନ୍ ଯାଏ ଜାଣିଛ?
ଆଜ୍ଞା।
ତମର ଏକ୍ଜାମ ସରିଲା ପରେ ଟୋଟାଲ ମାର୍କସିଟ୍, ମାନେ ଟୋଟାଲ ମାର୍କଟା ଦିଆ ହୁଏ, ତମ ବୋର୍ଡରେ ଦିଆ ହବନି, ସାଇଡ ସ୍କୁଲରେ ଦିଆହବ।
ଆଜ୍ଞା।
ସ୍କୁଲରୁ ଯାଇକି କପିଟା ଉଠିବାକୁ ବୋର୍ଡକୁ ଯିବ, ବୋର୍ଡକୁ ପେପର ଯାଇକି ଥୁଆ ହୁଏ।
ଆଜ୍ଞା।
ବୋର୍ଡ ପେପର କେହି ଆଡାନ୍ତିନି, ସେ ମାର୍କସିଟ୍ ଆଡାନ୍ତି। ଆଉ କୋଉ ମାଷ୍ଟର କିଛି କାମ ଧନ୍ଦା ନାହିଁ ଯେ ମାର୍କସିଟ୍ ଆଣିକି ଇଏ କରିଦବ। ଆଉ ୟୁଟ୍ୟୁବର ଦେଖ, ଏଇ ମତେ ସିମରନ ବିଲା କାଲି ଗୋଟେ ମେସେଜ କରିଥିଲା, କହିଲା ସାର୍ ୟୁଟ୍ୟୁବରେ କହୁଛନ୍ତି କି ନାଇଁ ପଇସା ଦେବେ ଆଉ କୋଶ୍ଚିନ୍ ଯୋଉ ପଇସା ଦବାକୁ ପଡିବ କୋଶ୍ଚିନ୍ ଦେଇଦେବେ। ଭାଇ ତମେ ଲାଲଚ ପଡିବ, ତମକୁ ଏଇନା ଭାବ ମୋ ସିଚୁଏସନ ଦେଖ, ମୁଁ ତମକୁ ଏଇନା ଯଦି 5,000 ମାଗିବି ନା ତତେ ମୁଁ କୋଶ୍ଚିନ୍ ଦେବି, ତୁ 5,000 ଦେ, ତମେ ଦବ କି ନାଇଁ?
ଆଜ୍ଞା।
ବୋର୍ଡ ଏକ୍ଜାମ କୋଶ୍ଚିନ୍ ଭାଇ 90% ରଖିଦେବି, କିନ୍ତୁ 5,000 ଦେଇଦେଲେ ଏଇଟା କଣ ବଡ କଥା କି? ଭାବିଦବ ତମେ ଦେଇଦବ। ମାନେ ହେଇଠି ଯଦି ମୁଁ 20 ଟୁ ଚନ୍ଦେଇ ଦେବି ତାହେଲେ ଲକ୍ଷେ ଟଙ୍କା ଚନ୍ଦେଇ ପାରିବିନି। ଆଉ ତାପରେ ଦିନ ଯଦି ମୁଁ ନମ୍ବରଟା ଡିଲିଟ୍ କରିଦେଲି ତାପରେ? ତେଣୁ ବୁଝିବାକୁ ଚେଷ୍ଟା କର, ଏଗୁରା ସବୁ ବର୍ଷ ଭାଇ ତମେ ଆଜି ନୂଆ ଅଛ, ତମର ଏ ବର୍ଷ ଦଶମ ସରିଯିବ, ତାପରେ ତମେ ବଡ ହେଇଗଲା ପରେ ଜାଣିବ।
ଆଜ୍ଞା।
ବଡ ହେଲେ ଜାଣିଲା ପରେ ଆଉ ପଇସା କଥା ହେଇପାରିବନି କି ଜାଣିବ ହଁ ଠକିଗଲି। କିନ୍ତୁ ଆମେ ସବୁ ବର୍ଷ ଦେଖୁଛୁ ପିଲାଙ୍କଠୁ ଠକି ଦେଇକି ପଇସା ନେଉଛନ୍ତି। କାଲି ଆର ବର୍ଷର ଗୋଟେ ମୋ ପାଖରେ ସ୍କ୍ରିନସଟ ବି ଥିଲା ଗୋଟେ, ତା ନାଁ ସେମିତି ରାଜେଶ କଣ ଗୋଟେ ଥିବ, ରାଜେଶ ବାରିକ ନା କଣ।
ଆଜ୍ଞା ସାର୍।
ପିଲାଟା ହଉଛି ଯାଜପୁରର, ଦେଇ ଦେଇଥିଲା କେତେ ଜାଣିଛ?
ଆଜ୍ଞା।
8,000 ଟଙ୍କା ଦେଇ ଦେଇଥିଲା ଫୋନ ପେ ରେ। ଫୋନ ପେ ରେ ନୁହଁ, ସେ ପୁଣି ବୁଧିଆ ସ୍କାନରରେ ଛାଡ଼ିଦେଲା ପଇସା ଟେଲିଗ୍ରାମରେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଟେଲିଗ୍ରାମରେ ଏବେ ମୁଁ ଗୋଟେ ଦେଖୁଥିଲି, ତା ନାଁଟା କଣ କହିବ, ଅର୍ଚ୍ଚନା ଦେଖଉଥିଲା। ସିଏ ଗୋଟେ ମାନେ ଷ୍ଟୋରି ଏବେ ଦଉନାହାନ୍ତି ପ୍ରିମିୟମ ନେଇକି, ପ୍ରିମିୟମ ଷ୍ଟୋରିରେ ସିଏ ମାନେ ନର୍ମାଲି ଛାଡ଼ିଦେଲା କି ନାଇଁ କିଏ ଯଦି ଏକ୍ଜାମ କୋଶ୍ଚିନ୍ ଦବ ମତେ ହ୍ୱାଟ୍ସଆପରେ ମେସେଜ କର।
ଆଜ୍ଞା।
ତା ହ୍ୱାଟ୍ସଆପ ନମ୍ବର ଦେଇଦେଇଛି। ମାନେ ଭାବ ସେଇ ହ୍ୱାଟ୍ସଆପ ନମ୍ବରରେ କଣ ହବ, ତମେ ପୋଲିସରେ କମ୍ପ୍ଲେନ କରିପାରିବନି, କହିବ ତମେ ଛୋଟ ପିଲା କି ଏରା କାଇଁ ଏତେ ଧନ୍ଦାରେ ପଶିବ ଭାଇ, ସିଏ ଠକି ଠାକି ପଇସା ନେଇଯିବେ। ତେଣୁ ହେଗୁରା ଭାଇ ପଶନି, ଏକ୍ଜାମ କୋଶ୍ଚିନ୍ କେତେବେଳେ ମିଳିବନି। ଯଦି ତମେ ଲଗେଇବ ତାହେଲେ 10 ବର୍ଷର PYQ ଲଗା। ମୁଁ ଆଜି କହିଲି ଯଦି 90% କୋଶ୍ଚିନ୍ ତମର ଆସିନି ତାହେଲେ ମତେ କହିଦବ।
ଆଜ୍ଞା।
90% କୋଶ୍ଚିନ୍ ଆସିବ, 10 ବର୍ଷର PYQ ଲଗେଇଦବ, 90% କୋଶ୍ଚିନ୍ ସିଓର ଆସିବ। 100% କୋଶ୍ଚିନ୍ ବି ଆସିଯାଇପାରେ।
କୋଉ ସାର୍ କହିଲେ?
ଦେଖ ଏକ୍ଜାମ୍ପଲ ଗୋଟେ ଦେଖ, ତମର ଟେଷ୍ଟ ପେପରରୁ ଯେତିକି ତମେ ଏକ୍ଜାମ ସରିଲା ପରେ କୋଶ୍ଚିନ୍ ଦେଖିବ ଯଦି ଆସିବ ସବୁ ଟେଷ୍ଟ ପେପର ତମେ ପାଇବ କି ନାହିଁ?
ଆଜ୍ଞା।
ଲଙ୍ଗ କୋଶ୍ଚିନ୍ ସବୁ ପାଇବ କି ନାହିଁ?
ଆଜ୍ଞା ସାର୍।
ପାଇବ। ସର୍ଟ କୋଶ୍ଚିନ୍ ସବୁ ପାଇବ କି ନାହିଁ? ଏଇଟା ସବୁ PYQ।
ଆଜ୍ଞା।
ତେଣୁ PYQ ଭାଇ ଲଗା। PYQ କରେ ପୂର୍ବ ବର୍ଷର କୋଶ୍ଚିନ୍ ହେଲା, 10 ବର୍ଷର PYQ ଲଗେଇ ଦିଅ ଭାଇ। ଆଉ ତମର ମାନେ କହୁଛି ଯଦି ଲଗେଇ ଦେଇକି ଭଲରେ ପଢି ପାଢି ଦେଲ, ସବୁ ଯାକ ପ୍ରାକ୍ଟିସ କରିଦେଲ, ତାହେଲେ କହୁଛି 90% ଏବଭ ତମେ ରଖିଦବ ଭାଇ। ପାସ୍ କଣ, ପାସ୍ଟା ବଡ କଥା ନୁହଁ। ଆଉ ଆମର ୱାନ୍ ସଟ୍ କ୍ଲାସ ଆସୁଛି, ଯଦି ହବ ବି ଦେଖ।
ଆଜ୍ଞା ସାର୍, ବୁଝୁଛି ଯେ, ଆଜ୍ଞା ସାର୍ ବୁଝୁଛି ସାର୍, ଆପଣଙ୍କ କତିରୁ ଗୋଟେ ହେଲ୍ପ ନେଇଥାନ୍ତି କି ସାର୍?
ନା କଣ କହୁଛ?
ମାନେ ଆମ ଏପଟେ ଅଛନ୍ତି ମାନେ ଛୁଆ ଥିଲେ, ମାନେ ଯିଏ ମାନେ ପଇସା ଦେଲା ବେଳକୁ 5-10 ହଜାର ପାସ୍ କରେଇ ଦଉଥିଲେ, ସେ ମରିଗଲେଣି ତ। ସେ ମାନେ ଆଜ୍ଞା।
ଆରେ ଦେଖ, ତମ ଏପଟୁ ପଇସା ନେଇକି ପାସ୍ କରେଇ ଦଉଥିଲେ ଯୋଉଟା କୁହନ୍ତି, ହେଇଗୁରା ହଉଛନ୍ତି ଗାଲୁଆ। ଆରେ ଆମର ମୁଁ ଗୋଟେ କୋଚିଂ ସେଣ୍ଟର ଛାଡ଼ିଦେଲି ଏବେ ହେଲା, ତା ନାଁ କହିବିନି।
ଆଜ୍ଞା। ଆଜ୍ଞା।
ନର୍ମାଲି ସେଇ ଟିଚର ଏମିତି ମାନେ ସିଏ ଜଣେ ଥିଲା ସାଇନ୍ସ ଟିଚର, ସିଏ କଣ କଲା କି ମୁଁ ତାକୁ ପାସ୍ କରେଇଦେବି।
ମ୍ୟାଥ ପଢ଼ାଏ, ସାଇନ୍ସ ପଢ଼ାଏ, କହିଲା ମୁଁ ତମକୁ ପାସ୍ କରିଦେବି।
ଆଜ୍ଞା।
ମୁଁ ସେ କୋଚିଂ ଛାଡ଼ିଦେଲି ସେଇଥିପାଇଁ।
ଆଜ୍ଞା।
ପିଲାଙ୍କୁ କହିଲା, ପିଲା ପଢିଲେନି, ପିଲା ପଢିଲେନି ଟୋଟାଲ।
ଆଜ୍ଞା।
କହିଲା ହଁ ସାର୍, ମାଷ୍ଟର ତ ଦବ, ପଇସା ପତ୍ର ନବ ଆଉ ମାର୍କ ଦେଇଦବ ଆଉ କଣ। ଲାଷ୍ଟକୁ ପିଲାଙ୍କର କେତେ ହେଇଛି ଜାଣିଛ?
ଆଜ୍ଞା।
250 300 ମାର୍କ। ସେ କହୁଛି ମୁଁ ଦେଇଛି। ଆରେ ଜାଣିଛ, ତମକୁ ଯିଏ କହୁନି ମାର୍କ ଦେଇକି ପାସ୍ କରିଦେଇଛି, ଜାଣିଥା ସେଇଟା ହଉଛି ପିଲାର ଲେଖା। ଆରେ ତମର ଆସିଲା ଏଇନା, ତମର ତମେ ଭାବିଥିଲ କି 250 ମାର୍କ ଆସିବ କି ତମେ ଯଦି ଏଇନା ତମର 300 ମାର୍କ ଆସିଲା, ମୁଁ କହିବି ନାଇଁ ତୋର 250 ମାର୍କ ଥିଲା, ମୁଁ ତୋର 100 ମାର୍କ ଦେଲି, ପାସ୍ ତ କରିଦବ।
ଆଜ୍ଞା। ନା। ଆଜ୍ଞା।
ଆରେ ଫେଲ କେତେ ପିଲା ଅଛନ୍ତି? ବହୁତ କମ ପିଲା ହୁଅନ୍ତି ଯୋଉମାନେ ଲେଖନ୍ତିନି ସେମାନେ। ଆରେ ବୋର୍ଡରେ ଯେ ଖାତା ଦେଖେ, ସେ ଦେଖିବ ଯଦି ପିଲାଟା ଲେଖିଛି ତାହେଲେ ତାକୁ ପାସ୍ କରିଦବ, କିଛି ବି ଲେଖିଥିଲେ ପାସ୍ କରିଦବ। ମୁଁ ତମକୁ କହିବି ତୁ ମନ ଇଚ୍ଛା ଲେଖିଦେଇକି ଯାହା ପାଇବୁ ଲେଖିଦେଇକି ଆସେ, ତମେ 300 ମାର୍କ ଆଇଲା କହିବ ତୋର 200 ମାର୍କ ଥିଲା, 100 ମାର୍କ ମୁଁ ଦେଲି।
ଆଜ୍ଞା। ଆଜ୍ଞା।
ତାହେଲେ ଏଥିରେ କଣ କହିବା କଥା?
ଆଜ୍ଞା।
ମାନେ ମୁଁ ବସିକି ପଇସା ପାଇଲି। ତେଣୁ ହେଗୁରାରେ ଭାଇ ପସନ୍ଦ।
ଆଜ୍ଞା। ଆଜ୍ଞା।
ଆଉ ଖାତା ତମେ ଯୋଉ କଣ ଖାତା ଦେଖା ହୁଏ, ଖାତା କେତେବେଳେ ବୋର୍ଡରେ ଦେଖା ହୁଏନି।
ଆଜ୍ଞା।
ଖାତା ତମ ସ୍କୁଲ ପାଖ ମାନେ ଡିଷ୍ଟ୍ରିକ୍ଟ ପାଖ କି ସେଇଠିକି ସ୍କୁଲ ଠିକି ଯାଏ।
ଆଜ୍ଞା। ଆଜ୍ଞା।
ବୋର୍ଡକୁ ଖୋଲି ଓନ୍ଲି ମାର୍କସିଟ୍ ଯାଏ। ଯୋଉ ମାର୍କଟା ବାହାରିଲାନି ତମର କି ନାଇଁ, ତମର ମ୍ୟାଥରେ 100ରୁ ଏତିକି ମାର୍କ ଆସିଛି, ସେ ଗୋଟା କରିଯିବ ତମ ବୋର୍ଡ ପାଖକୁ।
ସାର୍, ମାନେ ସେଟା ମାନେ ସ୍କୁଲ ଦିଏ ବୋଧେ ମାର୍କ ନା?
ବୋର୍ଡ କାଲକୁଲେସନ ହଉଛି, ମାର୍କ କାଲକୁଲେସନ ହଉଛି। ଦେଖ, ତମ ସ୍କୁଲ ମାର୍କ ଦେଇକି ମାର୍କ ଦେଇଦେଇଛି 20 ମାର୍କରୁ କେତେ ଇଣ୍ଟରନାଲରେ ପର ସବଜେକ୍ଟ 20 ମାର୍କରୁ ତମେ କେତେ ରଖିଛ, ଏଇଟା ବୋର୍ଡ ପାଖକୁ ଗଲା। ତମର ବୋର୍ଡ ଏକ୍ଜାମ ଯୋଉ କାଲକୁଲେସନ ଟା ସେଇଟା ବି ବୋର୍ଡ ପାଖକୁ ଯିବ।
ସାର୍ ମାନେ ସାରେ ସାରେ
ଆଜ୍ଞା।
ସାରେ, ମାନେ ସ୍କୁଲରୁ 20 ମାର୍କରୁ ଯୋଉ FA1 FA2 ପରୀକ୍ଷା, ସେଟା କଣ ବୋର୍ଡକୁ ମାନେ ଯିବ?
ଇଣ୍ଟରନାଲ ଚାରିଟା ଯାକ ମିଶିକି ଯାଏ, ଗୋଟାଏ ମାର୍କ ନୁହଁ।
ଆଜ୍ଞା।
ତେଣୁ
ସାର୍ ମାନେ ଆଜ୍ଞା ସାର୍, ସବୁ ବିଷୟରେ ଯାଏ ତ?
ସବୁ ବିଷୟ 20 ମାର୍କ ଯିବ। ତମେ ଦେଖ ଇଣ୍ଟରନାଲ କେତେ ମାର୍କ ରଖିଛ, ଏଇଟା ଦେଖିବାକୁ ପଡିବ। ତମେ ଯଦି ଦେଖ ଇଣ୍ଟରନାଲ ଚାରିଟା ହେଇଛି, ଯଦି ତମେ ଫୁଲ ଚାରିଟା କଲେ 80 ମାର୍କ, ତମେ ଯଦି ଗୋଟା ଇଣ୍ଟରନାଲ 20 ମାର୍କ ହେଲା ତାହେଲେ କମ୍ପ୍ଲିଟ 80 ମାର୍କ। ତମେ 80ରୁ 80 ମାର୍କ ଯଦି ରଖିଥିବ ତାହେଲେ 20ରୁ 20 ପାଇବ।
ଆଜ୍ଞା।
80ରୁ ଯଦି 40 ରଖିଥିବ ତାହେଲେ ତମେ 20ରୁ 10 ପାଇବ।
ଆଜ୍ଞା।
ଏଇଟା କିଛି ସ୍କୁଲରେ ଦିଆ ହୁଏ, କିଛି ସ୍କୁଲରେ ଭାଇ ଆଡ କରନ୍ତିନି, ସେଟା କିଛି କଥା ନାହିଁ। ଏଇଟା ତମର ବୋର୍ଡକୁ ଯାଇଛି ଭାରି। ଏଇ ବୋର୍ଡ କୋଶ୍ଚିନ୍ ଟା ବି ଆନ୍ସର ଯାଇକି ବୋର୍ଡକୁ ଯିବାରି, ଦିଟାକୁ କମ୍ବାଇନ କରିଦେଇକି ମାର୍କ ମିଶେଇ ଦେଇକି ବୋର୍ଡ ଦେଇଦବ, ତାକୁ ପବ୍ଲିଶ କରିଦବ।
ଆଜ୍ଞା, ମୋର ସାର୍ ଏମ୍ ଅଛି ମାନେ 300 ପାଖାପାଖି ରଖିବା ପାଇଁ ସାର୍ ମାନେ।
ତେଣୁ ଭାଇ କଣ ପଢାପଢିରେ ଅସୁବିଧା କଣ ହଉଛି କହ?
ସାର୍, ପଢାପଢି ସାର୍ ତା ପଢିଲା ତ କିଛି ମନେ
ଆରେ ମନେ ଆମର ଆଜି ୱାନ୍ ଆସିଛି ଦେଖିଛ? ଓଡିଆର ଦେଖିଛ ଆଜି ନା କାଲି ଆସିଥିଲା?
ସାର୍ ଆଜ୍ଞା ସାର୍, ଦେଖିନି, ଦେଖିନେବି ଆଉ ସାର୍ ଆପଣ ଭିଡ଼ିଓ ସବୁ ଦେଖେ, ଲାଇକ୍ କରେ ଆଜ୍ଞା।
ଦେଖ ନା ଓଡିଆ ବ୍ୟାକରଣ ନାଇଁ ଲାଇ ଭାଇ, ୟୁଟ୍ୟୁବ ଆଜିକାଲି ଯେମିତି ଗଦା ହେଲାଣି, ମାଷ୍ଟର ଗଦା ଗଦା, ଷ୍ଟୁଡେଣ୍ଟ କଣ ମାନେ ସେଇଭଳିଆ। ତେଣୁ ମେନ୍ ହଉଛି ତମେ ପଢା ଦେଖ, କୋଉ କୋଉ ମାଷ୍ଟରକୁ ଆଜି ତମେ ଯାହାକୁ ଲାଇକ୍ କରୁଛ କାଲି ତାକୁ ଲାଇକ୍ ନ ଡିସଲାଇକ୍ କରିବ, ଏମିତି ବି କାହା ଉପରେ ଇଏ ନାହିଁ। ତେଣୁ ମେନ୍ କଥା ହଉଛି କଣ ଭାଇ, ଏଇନା ୟୁଟ୍ୟୁବରେ ଯୋଉଟା ମାଗଣାରେ ମିଳୁଛି କାହିଁ ଛାଡୁଛ?
ନାଇଁ।
ଏଇନା ଆମର କ୍ଲାସ ଚାଲିଛି, କଣ କହିବ, ୱାନ୍ ସଟ୍ କ୍ଲାସ ଚାଲିଛି, କମ୍ପ୍ଲିଟ ଓଡିଆ ବ୍ୟାକରଣ ୱାନ୍ ସଟ୍ ଆସିଛି, ଅପଲୋଡ ହେଇଯାଇଛି। ତମେ ଏଇଟାକୁ ଆଜି ଦେଖିଦବ, ଆଜି ଦେଖ, ବୁଝିପାରିଲନି ଯଦି କହିବ ତାହେଲେ ବୁଝିପାରିଲ ବି ଯଦି କହିବ ଆରାମସରେ ଭାଇ ପଢା। ତମେ ଫେଲ ହେଇଯିବ ତ ଭାବୁଛ ଡର ଲାଗୁଛି, କିଛି ନାହିଁ ଭାଇ, ଷ୍ଟାର୍ଟ କର। ଷ୍ଟାର୍ଟ କର ବୋଲେ କଣ, ମେନ୍ ମେନ୍ ଯୋଉ କନସେପ୍ଟଟା ଟିକେ ପଢା, ରିଡିଙ୍ଗ କର, କିଛି ନହେଲେ ତ ରିଡିଙ୍ଗ କରିପାରିବ ନା।
ଆଜ୍ଞା।
ବହି ରିଡିଙ୍ଗ କର, PYQ ଲଗା, ଏଇ ଦିଟା କର ଭାଇ, ହେଇଯିବ। ମ୍ୟାଥରେ ଫେଲ ହବ? ମ୍ୟାଥରେ ଲେଖି ଲେଖି ଦବ, ଫେଲ ହବନି।
ସାର୍, ମାର୍କ ଦେଇଦେବେ ତ?
ଆରେ ଲେଖିଲେ ବୋଲେ ଆଉ ତମେ କଣ ଅନାମ ଜାଗାରେ ସନାମ ଲେଖିବ, ତା ମା ଭଉଣୀ ଲଗେଇକି ଶୋଧିବ, ତାହେଲେ ଏଇଟା କଣ ମାର୍କ ଦେବେ କି?
ଆଜ୍ଞା।
ତେଣୁ ମେନ୍ ହଉଛି ତମେ ଲେଖିବା ପକା ଲେଖିଲେ ହବ।
ଆଜ୍ଞା।
ତମେ ଯଦି ଲେଖିଦିଅ ତାହେଲେ କୋଉ ମାଷ୍ଟର ଫେଲ କରିବେନି। ଆଉ ତମେ ସବୁ ସବଜେକ୍ଟରେ ତମର ଆରେ କଷ୍ଟ ବୋଲି କଣ ଇଂଲିଶ ଆଉ ମ୍ୟାଥ କଷ୍ଟ ଲାଗୁଛି, ଆଉ କଣ ସାଇନ୍ସ କଷ୍ଟ ଲାଗୁଛି?
ନାଇଁ, ମୋର ଇଂଲିଶ ମ୍ୟାଥ, ଇଂଲିଶ ବି ଏତେ ନୁହଁ, ମୋର ଖାଲି ମାନେ ସାଂସ୍କ୍ରିଟ ଟିକେ, ତାର ଯୋଉ ବ୍ୟାକରଣ ଏଇସବୁ।
ଆରେ ସାଂସ୍କ୍ରିଟ ଓଡିଆରେ ଲେଖିବ ବା।
ଆଉ ଆଜ୍ଞା ସାର୍, ଲେଖିବୁ ମାନେ କୋଶ୍ଚେନ କୁ ପଢିକି ମାନେ ତାକୁ ନଉଟେଇ ଲେଖିଲା ବେଳେ ଭାରି କଷ୍ଟ ହଉଛି ନା ମ୍ୟାଥ ଆଉ ସାଂସ୍କ୍ରିଟ ଆଉ।
ଆରେ ଦେଖ, ଆରେ ସାଂସ୍କ୍ରିଟ ପିଲାଙ୍କର ସୂର୍ଯ୍ୟା ବେଲିକା, ଆରେ ସୂର୍ଯ୍ୟା ବେଲିକା ସାଂସ୍କ୍ରିଟ ନିଅନ୍ତି, ତମେ ଯଦି ଏମିତିଆ କଥା କହିବ ତାହେଲେ କଣ କହିବା? ତେଣୁ ପଢାପଢି କର, କିଛି ଡାଉଟ ହଉଛି ପଚାର, ହେଲା।
ନାଇଁ। ଆଜ୍ଞା।
ଆଉ ଏ କୋଶ୍ଚିନ୍ ଫୋଶ୍ଚିନ୍ ଅନା, ମତେ ପଚାର ତ ଆଉ କାହାକୁ ନେକ୍ସଟ ଟାଇମ ପଚାରିବନି ଭାଇ, ସିଏ ହଁ ରାଜି ହେଇଯିବ। ତମେ ଆଉ ଯାହାକୁ କଲ କରିବ, ତମେ ଫାଷ୍ଟ କଣ କରିଦେବ, ପଇସା ପତ୍ର ଦେଇଦେବି ଆଉ କିଛି ଇଏ କରିଦେବି ସବୁ ରାଜି ହେଇଯିବ।
ସାର୍, ଆପଣଙ୍କ ଘରଟା କୋଉଠି?
ଆମର ତମେ ଯୋଉଠି କହିବ ସେଇଠି। ତମ ଘର କୋଉଠି?
ଆମ ଘର ଭଦ୍ରକ।
ଭଦ୍ରକ କୋଉ ଜାଗା?
ଭଦ୍ରକ ତିହିଡି।
ଟିଗିରି?
ଆଜ୍ଞା, ତିହିଡି।
ଏଇଟା ଆମର ଚରମ୍ପା ପାଖରେ କି?
ଆଜ୍ଞା।
ଆଚ୍ଛା, ଯାଇନି।
ନାଇଁ, ଚରମ୍ପା ନୁହଁ ସାର୍, ଭଦ୍ରକ ତିହିଡି କାଳୀମଙ୍ଗା ମେଳଣ ଜାଣିଛନ୍ତି?
ଖଣ୍ଡାରୀ। ନା ନା, ଶୁଣିଛି।
ଚୁଡାକୁଟି ମେଳନ।
ହୁଁ ହୁଁ।
ସେଇ ପାଖର।
ଓହୋ, ନା ଭଦ୍ରକ ପିଲା ଏପଟେ। ପଢାପଢି କର, କିଛି ଡାଉଟ। ଆରେ ଦେଖ, କୋଶ୍ଚିନ୍ କଥା କାହାକୁ ମାଗିଲେ ଏଇ ଟାଇମରେ ତମକୁ କେହି ମନା କରିବେନି। ହଁ, କୋଶ୍ଚିନ୍ ଦେଇଦେବି କହି PYQ question ତମକୁ ଦେଇଦେବେ, ତମେ ତାକୁ ପଢିକି ଯିବ। ଏକ୍ଜାମ ସରିଲା ପରେ ତାଙ୍କର ଆଉ ନମ୍ବର ନଥିବ। ଭାଇ, ମତେ କହିବ, ନମ୍ବରଟା କେତେ ଟଙ୍କାରେ ମିଳୁଛି? 100 ଟଙ୍କାରେ। ଯଦି ଏଇନା BSNL number ଆଣିବି, ତାକୁ ମାଗଣାରେ BSNL number ଆଣିବି, ମାସେ ରିଚାର୍ଜ କରିଦେବି, ମାସେକରେ ଏକ୍ଜାମ ସରିଯାଇଥିବ। କି ନାଇଁ? ମୁଁ ତମକୁ ଫୋନ ପେ କହିବି ମୁଁ ତତେ ଗୋଟେ ସ୍କାନର ଛାଡୁଛି, ସେଥିରେ ତୁ ପଇସା ଛାଡେ, କି UPI ID ଛାଡୁଛି, ସେଥିରେ ତୁ ପଇସା ଛାଡେ, ପଇସା ଛାଡ଼ିଦେବୁ। ତାପରେ ତ ମାସେ ପରେ ନମ୍ବର ଡିଲିଟ୍ କରିଦେବି, ତାପରେ ତୁ କଣଟା ମୋର କରିପାରିବୁ? ତେଣୁ ଅନଲାଇନରେ ଭାଇ ଆଜିକାଲି ଯେତିକି ଭଲ ସେତିକି ଅଛନ୍ତି ଚିତାକଟା ଭସାଲ। ଭରସା କରନି, ପାଠ ପଢ, କିଛି ଡାଉଟ୍ ହଉଛି ପଚାର। ହଁ, ଏଇ ଚାପ୍ଟରଟା ଡାଉଟ୍ ଅଛି କହିବ, ପଚାରିଦବ, ସେଇଟା ଗୋଟେ କଥା ଗଲା। ଆଉ ଏମିତି କହିଲେ କଣ କରିବା?
ସାର୍, ମୁଁ କଣ କହୁଥିଲି କହିଲେ?
ହଁ।
ମୁଁ ଭାବୁଛି ମାନେ ସବୁ ବିଷୟରୁ ସ୍କୁଲରୁ 20 20, 15 20 ଏମିତି ଯାଉଛି, ଆଉ 15 ରଖିନି ମାନେ ପାସ୍ ମାର୍କ ପଳେଇ ଆସିବ, ସେଇଟା ମୁଁ
ଦେଖ, ସେଇଟା ହେଇ ହଉଛି, କିନ୍ତୁ ତା ରୁଲଟା ହଉଛି ସେଇଆ। କିନ୍ତୁ ସବୁ ସ୍କୁଲରେ ଏଇଟା ହଉଛି ନା ହଉନି ସେଇଟା ବି ଡିପେଣ୍ଡ ହେଲା। ମନ ହେଲେ ସେ ଦଉଛନ୍ତି, ମନରେ ଦଉନାହାନ୍ତି। ତମେ ତା ଉପରେ ଡିପେଣ୍ଡ କରିକି 15 ମାର୍କ ଲେଖିଦେଇକି ଆସିବି, ସେଇଟା କଥା ନୁହଁ। ତମେ ଖାତା ଫୁଲ କର, ବେଶୀ ନାହିଁ, ଗୋଟେ ପେଜର। ଆରେ ତମେ ବସିବ କେତେ? ଦେଢ ଘଣ୍ଟା 2 ଘଣ୍ଟା ବସିବ। MCQ ଯାହାହେଲେ ତମେ ବାହାରି ପାରିବନି କିଛି ନହେଲେ ପାଖରେ ମାନେ MCQ ତ ଗାରେଇଦବ। ତାପରେ ଲଙ୍ଗ କୋଶ୍ଚିନ୍ ତମେ ଯୋଉ ଘଣ୍ଟାଏ ବସିବ, ଘଣ୍ଟାଏ ଲଙ୍ଗ କୋଶ୍ଚିନ୍ ଯାହା ପାଉଛ ଗାରା, ଯେତିକି ଆସିବ ଆସି ଲେଖ, ଯେତିକି ନ ଆସିଛି ଗାରା।
ସାର୍, ସେଇ ଟପିକ ସାର୍, ସେଇ ଟପିକରୁ ମାନେ ଲେଖିମୁ ତ ଆଉ।
ସେଇଆ ଲଙ୍ଗ କୋଶ୍ଚିନ୍ ମୁଁ ତମକୁ ସିଲେକ୍ସନ ଦେଇଦେବି ହେଲା। ତମେ ପାଠ ପଢ, ଏରା କିଛି କୋଶ୍ଚିନ୍ ଫୋଶ୍ଚିନ୍ ପଢିବନି, ଆଉ କାହାକୁ ପଇସା ପତ୍ର କଥା କହିବନି, ସିଏ ତମକୁ ଠକି ଠାକି ମାରିଦବ ଶୁଣ।
ଆଜ୍ଞା ସାର୍। ସାର୍, ଆପଣଙ୍କ ଘରଟା କୋଉଠି?
ଆମର।
ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି କି ଯେଉଁମାନେ ବି ଯଦି କୋଶ୍ଚିନ୍ ଉପରେ ପଢ଼ୁଛନ୍ତି, କେତେବେଳେ କାହାକୁ ମେସେଜ୍ କରିକି କେଉଁ ୟୁଟ୍ୟୁବର କି ଯିଏ ବି ଚିହ୍ନା ପିଲା ହେଲେ ବି କାହାକୁ ପଚାରନ୍ତୁନି। ବୋର୍ଡ଼ କୋଶ୍ଚିନ୍ କେବେ ବି ଭାଇରାଲ୍ ହୁଏ ନାହିଁ କିମ୍ବା କିଏ ପଇସାରେ ଦିଅନ୍ତି ନାହିଁ। ଯେଉଁମାନେ ଦେଖୁଛନ୍ତି, ଏଇଟା ବହୁତ କମ୍ ଟାଇମ୍ ଆଉ ବହୁତ ରେୟାର କେସ୍ରେ ହୁଏ, ଆଉ ଯଦି ହୁଅନ୍ତି ତାହେଲେ ପୋଲିସ କେସ୍ରେ ଧରା ହେଇକି ଯାଆନ୍ତି। ତେଣୁ ଏଗୁଡ଼ା ନ ପଢ଼ିକି ଆରାମସରେ ଆପଣ ପାଠ ପଢ଼ନ୍ତୁ, PYQ ଲଗାନ୍ତୁ। ଏଇ ଡିସ୍କସନ୍ କରିବାରେ, ଭିଡ଼ିଓ ରେକର୍ଡ଼ିଂ କରିବାର ଦେବାର ଏତିକି ମକସଦ କି ଏମିତି ମୋତେ ବହୁତ କଲ୍ ଆସୁଛି, ଗୋଟାଏ ନୁହଁ, ସବୁଦିନ କଲ୍ ଆସୁଛି। ମୁଁ ଯଦି ଆପଣ ରେକର୍ଡ଼ିଂ ଶୁଣିବି ତାହେଲେ ସବୁଦିନ ଶୁଣୁଥିବି। କିନ୍ତୁ ଆଉ ଗୋଟେ ଆମର ଟାର୍ଗେଟ୍ ରହିବ, ଯଦି ଆପଣ ଏଥିରେ 100 ଲାଇକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମେ ଗୋଟେ ଟାର୍ଗେଟ୍ ନେବା କି ଯେଉଁ ସ୍ପାମର ମାନେ ଅଛନ୍ତି, ଯେଉଁମାନେ ବେସିକାଲି ଏକ୍ଜାମ୍ ଯୋଗୁଁ ନମ୍ବର ଦେଉଛନ୍ତି, ତାଙ୍କୁ କଲ୍ କରିବା। ସୋ ନିଶ୍ଚିତ ଭାବରେ ଆପଣ 100 ଲାଇକ୍ କମ୍ପ୍ଲିଟ୍ କରିଦେବେ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।